ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ରେଙ୍ଗାଳି ବାମବନ୍ଧ କେନାଲ କାର୍ଯ୍ୟାଳୟ କଟକ କମର୍ସିଆଲ କୋର୍ଟଙ୍କ କଡ଼ା ନିର୍ଦ୍ଦେଶକ୍ରମେ ଅଧିକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ସିଲ୍ କରାଯାଇଛି। ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ ନାମକ ଠିକା ସଂସ୍ଥାର ବକେୟା ଅର୍ଥ ପଇଠ କରିବାରେ ବିଫଳ ହେବାରୁ ରେଙ୍ଗାଳି ବାମବନ୍ଧ କେନାଲ କାର୍ଯ୍ୟାଳୟକୁ ସିଲ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଟକ କମର୍ସିଆଲ କୋର୍ଟ। ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ ନାମକ ଏକ ଠିକା ସଂସ୍ଥା କାମାକ୍ଷାନଗର ଅଞ୍ଚଳରେ 2004 4ରୁ 5 4-5 ମସିହାରେ ପ୍ରାୟ 9 କୋଟି ଟଙ୍କାର କେନାଲ କାମ କରିବା ପାଇଁ ଚୁକ୍ତି କରିଥିଲେ। କାମ ଚାଲିଥିବା ସମୟରେ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ସାଇଟ୍ ଯୋଗାଇ ଦିଆଯାଇ ନ ପାରିବାରୁ ବିଭାଗ ନିଜ ଆଡୁ କମିଟିକୁ ବା କାମଟିକୁ ବନ୍ଦ କରିଦେଇଥିଲା। ଏହାପରେ ଠିକାଦାରଙ୍କ ପ୍ରାପ୍ୟକୁ ଅଟକାଇ ଦିଆଯାଇଥିଲା। ଠିକାଦାର ଜଣକ ନିଜର ହକ୍ ପାଇଁ ଆର୍ବିଟ୍ରେସନର ସହାୟତା ନେଇଥିଲେ, ଯେଉଁଠାରେ କମ୍ପାନୀ କର୍ତ୍ତୃପକ୍ଷ ଦୁଇଟି କାମ ବାବଦକୁ ପ୍ରାୟ 52 ଲକ୍ଷ ଏବଂ 29 ଲକ୍ଷ ଟଙ୍କା ବକେୟା ରହିଥିଲା, ଯାହା ବର୍ତ୍ତମାନ ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି କମ୍ପାନୀ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏହାକୁ ବିରୋଧ କରି ଜଳସେଚନ ବିଭାଗ ଜିଲ୍ଲା କୋର୍ଟ, ହାଇକୋର୍ଟ ଏବଂ ପରିଶେଷରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସବୁଠି ସେମାନେ ବିଫଳ ହୋଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବିଭାଗ ଟଙ୍କା ପଇଠ ନ କରିବାରୁ ଏବଂ ଅଫିସକୁ ଆସୁଥିବା କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିବା ଅଭିଯୋଗ ହେବା ପରେ ମାମଲାଟି କଟକ କମର୍ସିଆଲ କୋର୍ଟକୁ ଯାଇଥିଲା। 2 ବର୍ଷ ଧରି ମାମଲା ଚାଲିବା ପରେ ଆଜି ଅଧିକାରୀଙ୍କ ଉପସ୍ଥିତିରେ ଏହି ଅଫିସକୁ ସିଲ୍ କରାଯାଇଛି।
ପେମେଣ୍ଟ ହେଇପାରିଲାନି। ଆମେ ତ ବାର ବାର ଦୌଡ଼ିଲୁ, ସେମାନେ କହିଲେ ଆମେ କଥା ହଉଛୁ, କରୁଛୁ। ଆମେ ଭୁବନେଶ୍ୱର ବି ଗଲୁ, ଭୁବନେଶ୍ୱର ଚିଫ୍ ଇଞ୍ଜିନିୟର ଅଫିସ ବି ଭେଟିଲୁ, ସେଠି ବି କିଛି ସୁବିଧା ହେଲାନି। ତେଣୁକରି ଆମେ ବାଧ୍ୟ ହେଇକି ଆର୍ବିଟ୍ରେସନ ଗଲୁ, ଆର୍ବିଟ୍ରେସନ ଥ୍ରୁରେ ପଇସା ପାଇବା ପାଇଁ।
ଟୋଟାଲ ମିଶିଲାକୁ 3 କୋଟି ପାଖାପାଖି ହେଉଛି ଡ୍ୟୁଜ୍। ଯେହେତୁ ଡ୍ୟୁଜ୍ ନଦେଲେ ଆମେ କମର୍ସିଆଲ କୋର୍ଟ କଟକ ଆମେ ଏକ୍ଜିକ୍ୟୁସନ୍ କେସ୍ ଫାଇଲ୍ କରିଥିଲୁ। ଶୁଣିଲା ପରେ ବୋଥ୍ ସାଇଡ୍ ପାର୍ଟିଙ୍କ ଠାରୁ ଆଟାଚମେଣ୍ଟର ଅର୍ଡ଼ର ହେଇଥିଲା। ଆଜି ଆମେ ଆସିଛୁ ପ୍ରପର୍ଟି ଆଟାଚମେଣ୍ଟ କରିବା ପାଇଁ ଇରିଗେସନର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ଅଫିସ।
ତରୁଣ କୁମାର ଦାସ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି। ତରୁଣ, ପୁରା ଘଟଣା କ'ଣ?
ହଁ, ଦେଖନ୍ତୁ ନଳିନୀ, ଯାହାକି ଆଜି ଗୋଟେ ଘଟଣା ଘଟିଯାଇଛି, ଯାହାକି ଏକ ସରକାରୀ କାର୍ଯ୍ୟାଳୟକୁ ସିଲ୍ କରାଯାଇଛି, ଯାହାକି କାମାକ୍ଷାନଗର ବାମ କେନାଲର ଯୋଉ ରେଙ୍ଗାଳି କେନାଲ ଅଛି, ରେଙ୍ଗାଳି ବାମ କେନାଲର ଯୋଉ ଅଧିକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆଜି ସିଲ୍ କରିଛନ୍ତି, ଯାହାକି କଟକର କମର୍ସିଆଲ କୋର୍ଟ ଏହାର ନିର୍ଦ୍ଦେଶ ଦେବା ପରେ ଯାହା ସିଲ୍ କରିଛି। ଘଟଣାଟି ଯାହାକି 2004-5 ମସିହାର କଥା, ଯାହାକି ରାଜଲକ୍ଷ୍ମୀ ନାମକ ଠିକା ସଂସ୍ଥା ଏକ କାମ ନେଇଥିଲା ରେଙ୍ଗାଳି ବାମ କେନାଲର, ଯାହାକି ଭୈରପୁରର ଯୋଉ ଶାଖା କେନାଲ ଅଛି ସେଇଠି କାମ ଦୁଇଟି ବାକି ରହିଯାଇଥିଲା, ଯାହାକି ବିଭାଗୀୟ କର୍ତ୍ତୃପକ୍ଷଙ୍କ ଯାହାକି ଜାଗା ଯୋଗାଇ ଦେଇପାରିନଥିଲେ, ଯାହାକି କେନାଲ କାମ ହେଇପାରିନଥିଲା, ଯାହାଫଳରେ କାମ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଥିଲା। ଯୋଉ କନଷ୍ଟ୍ରକ୍ସନ କାମ କରିଥିଲା ଯୋଉ ସଂସ୍ଥା, ସେ ଯାହାକି ଯୋଉ କାମ କରିଥିଲା ତାର ବକେୟା ବିଲ୍ ଯୋଡ଼ିଏ ବିଲ୍ ବାକି ରହିଥିଲା। ଏ ନେଇ ସେ ବାରମ୍ବାର ଅଧିକାରୀଙ୍କୁ, ବିଭାଗୀୟ ଅଧିକାରୀଙ୍କୁ ଜଣେଇବା ପରେ କିଛି ଶୁଣୁନଥିଲେ, ଯାହାକି କୋର୍ଟରେ କେସ୍ କରିଥିଲା ଏବଂ ବାରମ୍ବାର ତାଙ୍କୁ ନିର୍ଦ୍ଦେଶ ଦେବା ସତ୍ତ୍ୱେ ବି କିଛି ବିଭାଗ ଶୁଣି ନଥିଲା, ଯାହାକି ଆଜି କଟକ କମର୍ସିଆଲ କୋର୍ଟ ନିର୍ଦ୍ଦେଶ ମୁତାବକ ଯାହାକି ଆଜି ଅଧିକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ସିଲ୍ କରାଯାଇଛି। ନଳିନୀ।
ବହୁତ ବହୁତ ଧନ୍ୟବାଦ ତରୁଣ ତମାମ ସୂଚନା ପାଇଁ। ସିଲ୍ ହେଲା ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ରେଙ୍ଗାଳି ବାମବନ୍ଧ କେନାଲ କାର୍ଯ୍ୟାଳୟ। କଟକ କମର୍ସିଆଲ କୋର୍ଟଙ୍କ କଡ଼ା ନିର୍ଦ୍ଦେଶକ୍ରମେ ଅଧିକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ସିଲ୍ କରାଯାଇଛି। ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ ନାମକ ଠିକା ସଂସ୍ଥାର ବକେୟା ଅର୍ଥ ପଇଠ କରିବାରେ ବିଫଳ ହେବାରୁ ରେଙ୍ଗାଳି ବାମବନ୍ଧ କେନାଲ କାର୍ଯ୍ୟାଳୟକୁ ସିଲ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଟକ କମର୍ସିଆଲ କୋର୍ଟ।